ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ସକାଳୁ ଉଠି ମୁଁ ମନ୍ଦିର ଯାଇଥିଲି ଗାଧୋଇ ପାଧେଇକି, ଦେନ୍ ମନ୍ଦିରରୁ ଦର୍ଶନ ସାରିକି ଆସିଲି। ଆପଣମାନେ ବି ଯାଇଥିବେ ମନ୍ଦିର। ଆଜି ଘରେ ମକର ଚାଉଳ ବି ହୁଏ। ଆସିଲା ପରେ ମୁଁ ମକର ଚାଉଳ ବନେଇଲି ଆଉ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମକର ଚାଉଳ ବନାଇବା ପାଇଁ ମୁଁ ଏଠି ନେଇଛି ଚାଉଳ, ଯେଉଁଟାକି ରାତିରୁ ମୁଁ ଭିଗେଇକି ରଖିକି ଧୋଇ ଦେଇଛି, ଚିନି ଆଉ ଏଠି କିଛିଟା ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଡେଟ୍ସ ଆଉ ଅଦା, ଗୋଲମରିଚ ଆଉ ଗୁଜୁରାତି। ତା ସାଙ୍ଗରେ ଏଠି ମୁଁ ନେଇଛି କ୍ଷୀର, ତାକୁ ବଏଲ୍ କରିଦେଇଛି, ଦହି, ଗୁଆ ଘିଅ ଘରେ ତିଆରି ହେଇଥିଲା ଆଣ୍ଡ ମହୁ। ତା ସାଙ୍ଗକୁ କିଛି ଫ୍ରୁଟ୍ସ ନେଇଛି, pear, pomegranate, orange, banana, apple, grapes and coconut. ଏସବୁକୁ ଏବେ କାଟିଦେବା, ତାପରେ ମକର ଚାଉଳ ବନେଇବା। ମୁଁ ଏଠି ସବୁ ଫ୍ରୁଟ୍ସକୁ ଭଲ ଭାବେ କାଟି ଦେଇଛି ଆଉ ଏଠି ଗୋଟେ ବର୍ତ୍ତନ, ବଡ଼ ବର୍ତ୍ତନ ନେଇ ଆସିଛି, ସେଇଥିରେ ଆମେ ମକର ଚାଉଳ ବନେଇବା। ଚାଉଳକୁ ମୁଁ ଦରଦରା କରିକି ଟିକେ ବାଟି ଦେଇଛି, ହାଲକା, ପୁରା ଚିକଣ କରିବେନି, ହାଲକା ବାଟିଦେବେ। ସେଇଟାକୁ ମୁଁ ଫାଷ୍ଟ ଏଠି ଆଡ଼୍ କରିଦେବି। ତାପରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବି, ସବୁ ଚପ୍ କରିଦେଇଥିଲି। ନଡ଼ିଆ କୋରା, ଅଦା ଛେଚା ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡ, ଫାଷ୍ଟ ଆଡ଼୍ କଲି pear, then orange, grapes, pomegranate seed, banana and then apple. ତା ସାଙ୍ଗକୁ ଟିକେ ମହୁ ପକାଇଦେବେ। ଗୋଟେ ଚାମଚ ଗୁଆ ଘିଅ, ସ୍ୱାଦ ଅନୁସାରେ ଚିନି ଦେଇଦେବେ। କାହାକୁ କମ୍ କାହାକୁ ଅଧିକ ମିଠା ପସନ୍ଦ, ସେ ଅନୁସାରେ ଚିନି ଆଡ଼୍ କରିଦେବେ। ଏବେ ସେଥିରେ କ୍ଷୀର ଆଡ଼୍ କରିଦେବେ। କ୍ଷୀର ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବେ। ତାପରେ ମକର ଚାଉଳ ଆମର ରେଡ଼ି ହେଇଗଲା। ମକର ଚାଉଳ କରିସାରିଲା ପରେ ଆମେ ମନ୍ଦିର ଗଲୁ। ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କଲୁ। ଆପଣ ଆପଣଙ୍କ ମକର ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ, ଆପଣ ମୋ ସହିତ କମେଣ୍ଟରେ ସେୟାର କରିବେ ନିଶ୍ଚୟ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।